ନାଇଁ ଆଜ୍ଞା, ଆଜ୍ଞା ଆପଣ ଏଠି? ଅୟୋ ବାଦଲ ବାବୁ, ତମେ ତ ଖାଲି ଘାୟଲା ହେଇଯାଉଛ। ଆରେ ବାଦଲ ଭଳିଆ ଗର୍ଜିବ, ବିଜୁଳି ଭଳିଆ ଚମକିବ। ଆରେ ଲଭ୍ କଣ କରୁଛୁ? ଆଜ୍ଞା ପ୍ରେମ ମାନେ ନ ଦଣ୍ଡା ବାଳୁଙ୍ଗା ଚଳିବ। ମୁଁ କହିବି ମୋ ଗୁରୁଙ୍କୁ ମୋର ନମସ୍କାର କର। ଆରେ ମୋ ଚେଲାକୁ ମୋର ନମସ୍କାର। ଆଉ କଣ କରୁଛୁ? କି ବାରିପଦା। ମୁଁ କହିଲି ତ ଆପଣ, ଆରେ ତୁ ତ ଜାଣିଛୁ ମୁଁ ଖାଲି ଲାଲି ମାଉଁସ ଖାଇବି। ମୁଁ କହିଲି ତମେ ସେଇ ଯୋଉ ଆକ୍ସନ ସିନ୍ଟା କେମିତି କରିଥିଲା, ପଚାରେ ଫିଲ୍ମ ବିଷୟରେ ଜାଣିବ। ଆରେ ବାବା, ତୁ ତ ଜାଣିନୁ, ମୁଁ ତ ଆରମ୍ଭରୁ ପ୍ରଫେସନାଲ ଗୁଣ୍ଡା। ଦେ ମାରିଲି ଗୋଟାଏ, ତମେ ତ ଖାଲି ଖାଇଲା ହେଇଯାଉଛ। I miss Uttam. I miss Uttam. I love him. He was my ଜାନ। ଆମେ ଦେଖା କଣ, he was my guru, I am his chela. And ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ 3 ଦିନ ହେଲାଣି ତାଙ୍କ ଫିଲ୍ମସ୍ ଦେଖୁଛି, କଣ୍ଢେଇ, ତୁଣ୍ଡ ବାଇଦ, ଖାଲି ଆଖିରେ ଲୁହ ଝରଝର। କି କଳାକାର ଥିଲେ, କି ଭଏସ୍ ଥିଲେ, କି ସର୍ବୋତ୍ତମ ମଣିଷ ଥିଲେ। ଆଉ ଗୋଟେ ଆପଣ ଦେଖିଥିବେ, ମାଉସୀ, ମୁଁ ଆଉ ବାବୁସାନ ଭାବ ବିହ୍ୱଳ ହେଇଯାଇଥିଲା। ମୁଁ ବାବୁକୁ ଧରି ଫର୍ଷ୍ଟ ଟାଇମ୍ ପବ୍ଲିକଲି ଭେଁ ଭେଁ କାନ୍ଦିଥିଲି and I am still missing. ଏକଦମ ଠିକ୍ କହିଛୁ, ମୁଁ ଏକଦମ ଠିକ୍ କହିଛୁ। ମୋ କେଶ ତାଙ୍କ ଭଳିଆ, ମୋ ଭଏସ୍ ମଡୁଲେସନ୍ ତାଙ୍କଠୁ ଶିଖିଛି। ମଣିଷ କୋଉ ହଦ ତକ ହେଇପାରିବ ସେଇଟା ବି ପ୍ରଚେଷ୍ଟା କରିଛି। ଆଜ୍ ୟୁଜୁଆଲ୍ ତୋର ବହୁତ ଭଲ କ୍ୱେଶ୍ଚନ୍। ନାଇଁ ଆଜ୍ଞା, ଆଜ୍ଞା ଆପଣ ଏଠି? ଅୟୋ ବାଦଲ ବାବୁ, ତମେ ତ ଖାଲି ଘାୟଲା ହେଇଯାଉଛ। ଆରେ ବାଦଲ ଭଳିଆ ଗର୍ଜିବ, ବିଜୁଳି ଭଳିଆ ଚମକିବ। ଆରେ ଲଭ୍ କଣ କରୁଛୁ? ଆଜ୍ଞା ପ୍ରେମ ମାନେ ନ ଦଣ୍ଡା ବାଳୁଙ୍ଗା ଚଳିବ।
କ'ଣ କହିବେ, ଶ୍ରଦ୍ଧାଞ୍ଜଳି ଦେଲାବେଳେ କିଛି ବି ମନେ ପଡ଼ିଲା କି ଆପଣଙ୍କର
ମୁଁ ଆସିଲି 7:30 ବେଳୁ। ପ୍ରଥମ ତ ଧନ୍ୟବାଦ, ଆପଣମାନେ ଏତେ ରାତି ପର୍ଯ୍ୟନ୍ତ ଅଛନ୍ତି। ଆଉ ଏବେ ବୋଧେ 12ଟା ହେଲାଣି। ଘର କଥା, ମଉସା ମୋର ସେ। ଆଉ ମୁଁ ପ୍ରଥମ ଯେଉଁ ବାଇଟ୍ରେ କହିଥିଲି ଆପଣମାନଙ୍କୁ, ମୁଁ ଟିକେ ପ୍ରାଉଡ଼ଲି କହିବି ଯେ ଯେଉଁ ଟ୍ୟାଗଲାଇନ୍ଟା ମୁଁ ଦେଇଛି, ଆଜି ସମସ୍ତେ ୟୁଜ୍ କରୁଛନ୍ତି, ଉତ୍ତମ ଅଭିନେତା ସର୍ବୋତ୍ତମ ମଣିଷ। ଆଉ ଯେତେବେଳେ ମୁଁ ବାଇଟ୍ ଦେଇଥିଲି, ମୋତେ ସେତେବେଳେ ରେଜିଷ୍ଟର କରିନଥିଲା। ମୁଁ କହିବି ଥିଲି ଯେଉଁ 3 ଦିନ ପରେ ମୋତେ ରେଜିଷ୍ଟର କରିବ ଯେ ଉତ୍ତମ ବାବୁ ନାହାନ୍ତି। ତ ଆପଣ ଦେଖୁଥିବେ ଏଭ୍ରି ଡେ ଇନଷ୍ଟା, ଫେସବୁକ୍, ଅମୁକ ମୋର DP, I miss Uttam babu, I miss Uttam Mausa, I love him, he was my ଜାନ। ଆମେ ଦେଖା କଣ, he was my guru, I am his chela. ମୁଁ ଯଦି ବଲିଉଡ଼ରେ ଚାରି ପାଞ୍ଚଟା ଲୋକଙ୍କର କ୍ରେଜି ଫ୍ୟାନ୍, ଯେମିତି ଆପଣ ଜାଣିଥିବେ ଋଷି କପୁର, ବିନୋଦ ଖନ୍ନା ସାହେବ, ଯାହାକୁ କେବେ ଲାଇଫ୍ରେ ଦେଖିନି, ତାଠୁ ଅଶ୍ଚର୍ଯ୍ୟ ଭଲ ଲାଗେ ଉତ୍ତମ ମହାନ୍ତି। ମୁଁ ଉତ୍ତମ ମହାନ୍ତି ନାଁଟା ନେଉଛି। ଆଣ୍ଡ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ 3 ଦିନ ହେଲାଣି ତାଙ୍କ ଫିଲ୍ମସ୍ ଦେଖୁଛି, କଣ୍ଢେଇ, ତୁଣ୍ଡ ବାଇଦ, ଖାଲି ଆଖିରେ ଲୁହ ଝରଝର। କି କଳାକାର ଥିଲେ, କି ଭଏସ୍ ଥିଲେ, କି ସର୍ବୋତ୍ତମ ମଣିଷ ଥିଲେ। ଆଜିକା ଜେନେରେସନ୍ ଯେଉଁମାନେ କହୁଛନ୍ତି ନେଟଫ୍ଲିକ୍ସ ଦେଖିବା କଥା, ହଲିଉଡ଼ ଦେଖିବା, ସି ଫିଲ୍ମସ୍ ଉତ୍ତମ ମହାନ୍ତି। କି କେଶ, କି ରୂପ, କି ରଙ୍ଗାଣା, ମିସିଂ ହିମ୍। ଆଉ ଗୋଟେ ଆପଣ ଦେଖିଥିବେ, ମାଉସୀ, ମୁଁ ଆଉ ବାବୁସାନ ଭାବ ବିହ୍ୱଳ ହେଇଯାଇଥିଲା। ମୁଁ ବାବୁକୁ ଧରି ଫର୍ଷ୍ଟ ଟାଇମ୍ ପବ୍ଲିକଲି ଭେଁ ଭେଁ କାନ୍ଦିଥିଲି and I am still missing.
ଆପଣଙ୍କ ହେୟାର ଷ୍ଟାଇଲ୍ ଆମେ ଦେଖିଛୁ, ମାନେ ଏପର୍ଯ୍ୟନ୍ତ ବି ଯେତେବେଳେ ଉତ୍ତମ ମହାନ୍ତି ହିରୋ ହେଉଥିଲେ ସେତେବେଳେ ହେୟାର ଷ୍ଟାଇଲ୍ ଆପଣ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି।
ଏକଦମ ଠିକ୍ କହିଛୁ, ମୁଁ ଏକଦମ ଠିକ୍ କହିଛୁ। ମୋ କେଶ ତାଙ୍କ ଭଳିଆ, ମୋ ଭଏସ୍ ମଡୁଲେସନ୍ ତାଙ୍କଠୁ ଶିଖିଛି। ମଣିଷ କୋଉ ହଦ ତକ ହେଇପାରିବ ସେଇଟା ବି ପ୍ରଚେଷ୍ଟା କରିଛି। ଆଜ୍ ୟୁଜୁଆଲ୍ ତୋର ବହୁତ ଭଲ କ୍ୱେଶ୍ଚନ୍। ଆଉ କେଉଁ ଗୋଟେ ଫିଲ୍ମ ପାଇଁ ବୋଧେ ଡେଲିଭରି ବୟ ପାଇଁ ଟିକେ କାଟିଥିଲି, ନହେଲେ 15 ବର୍ଷ ହେଲା ମୁଁ ବାଳ କାଟିନି, କଥା ବି ଶୁଣେନି। ଆଉ ଯଦି ସାଧବ କି କେଉଁଥିରେ କେଉଁଦିନ ଗୋଟେ ଭଲ ଦିଶେ, ମୁଁ ପ୍ରଥମ ପଚାରେ ଉତ୍ତମ ମହାନ୍ତି ଭଳିଆ ଦିଶୁଛି କି ନାହିଁ। He is ingrained in my soul. ଆଉ ଯେତେ ଦିନ ବଢ଼ୁଛି ମୁଁ ତାଙ୍କୁ ଆହୁରି ମିସ୍ କରିବି। ଏବେକା ଉତ୍ତମ ବାବୁ ଯିଏ ସିନିୟର ସିଟିଜେନ୍ ହିସାବରେ ମଉସା ହିସାବରେ ଆଇଡେଣ୍ଟିଫାଏ ତ କରେ, କିନ୍ତୁ ବେଶୀ I missing the 80s 19 superstar Uttam Mohanty, the actor superstar. ଆଉ ସେଥିପାଇଁ କ'ଣ କହିବି, I ସ୍ପିଚଲେସ୍।
ଅନେକ ମିମିକ୍ରି ଆସିଛି, ବିଜୟ ମହାନ୍ତିଙ୍କର କୁହନ୍ତୁ, ମିହିର ଦାସଙ୍କର କୁହନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଉତ୍ତମ ମହାନ୍ତିଙ୍କର କେହି ଗୋଟେ କପି କରିଦେଲା ବାଲାକୁ ଦେଖିନୁ। ଆପଣ ସେମିତି ଯଦି କିଛି
ଅଦ୍ୱିତୀୟ ଗୋଟେ
ଆରେ ମୁଁ ତାଙ୍କର ମିମିକ୍ରି କ'ଣ କରେ, ରିଅଲ୍ ଲାଇଫ୍ ମିମିକ୍ରି ନା ଫିଲ୍ମର?
Film dialogue.
ଆଚ୍ଛା, ଗୋଟେ ଯେଉଁ କଣ୍ଢେଇର କହୁଛି, ମୁଁ ଜାଣିନି ତୁମମାନେ ଦେଖିଛ କି ନାହିଁ। କଣ୍ଢେଇରେ ପ୍ରଶାନ୍ତ ବାବୁ ସେ ମହେଶ ମ୍ୟାଡ଼ାମକୁ ଭଲ ପାଉଛନ୍ତି ଆଉ ମର୍ଡ଼ର କରିକି ଜେଲ୍ ପଳାଉଛନ୍ତି। That was a film before Darr. ଡର୍ରେ ଗୋଟେ ମେନିଆକ୍ ଲଭର୍ ଥିଲେ ଶାହରୁଖ ଭାଇ।
ଉତ୍ତମ ମହାନ୍ତି କଣ୍ଢେଇରେ ସେଭଳିଆ ରୋଲ୍ କରିଥିଲେ, ମର୍ଡ଼ର କରିବି ଏକ ଦାଦା କରିବି। ସେଠୁ ଗୋଟେ ଜେଲ୍ ସିକ୍ୱେନ୍ସରେ ପ୍ରଶାନ୍ତ ପଚାରୁଛନ୍ତି, କହିଲା ପଶିଗଲା ଭିତରେ ମଲାଟା ପିଇ ଦେଇକି, I'm trying, maybe I'm sorry, help me ଉତ୍ତମ ଭାଇ। କ'ଣ ଗୋଟେ ତମ ଭୁଲ ଥାଏ। ସେଠୁ ପ୍ରଶାନ୍ତ କହୁଛନ୍ତି, କ'ଣ କଲ? ନାଇଁ, ପ୍ରଶାନ୍ତ ନାଇଁ ଆଜ୍ଞା। ଉତ୍ତମ ଆଜ୍ଞା ଆପଣ ଏଠି? ଅୟୋ ବାଦଲ ବାବୁ, ତମେ ତ ଖାଲି ଘାଇଲା ହେଇଯାଉଛ ଆଉ। ଆରେ ବାଦଲ ଭଳିଆ ଗର୍ଜିବ, ବିଜୁଳି ଭଳିଆ ଚମକିବ। ଆରେ ଲଭ୍ କ'ଣ କରୁଛୁ? ଆଜ୍ଞା ପ୍ରେମ ମାନେ ଲଭ୍ ଦଣ୍ଡା ବାଳୁଙ୍ଗା ଏଇଟା ଚଳିବ?
ଆରେ ବାह, ବହୁତ ବଢିଆ ହେଲା, ବହୁତ ବଢିଆ ହେଲା,
Not bad. I miss.
ବହୁତ ବଢିଆ, ବହୁତ ବଢିଆ। History.
ବଢିଆ ହେଲା।
ଆଉ ରିଅଲ୍ ଲାଇଫ୍ରେ ଏମିତି କଥା ହୁଅନ୍ତି, ଆପଣମାନେ ଜାଣିଥିବେ। ଫୋନ୍ କରିବେ, କହିବେ, ମୁଁ କହିବି ମୋ ଗୁରୁଙ୍କୁ ମୋର ନମସ୍କାର। ଫୋନ୍, ଓରେ ମୋ ଚେଲାକୁ ମୋର ନମସ୍କାର, ଆଉ କ'ଣ କରୁଛୁ? ଟିକେ ବାରି ପଦ୍ଧତି। ମୁଁ କହିଲି ତ ଆପଣ, ଆରେ ତୁ ତ ଜାଣିଛୁ ମୁଁ ଖାଲି ଲାଲି ମାଉଁସ ଖାଇବି। ମୁଁ କହିଲି ତମେ ସେଇ ଯେଉଁ ଆକ୍ସନ୍ ସିନ୍ଟା କେମିତି କରିଥିଲେ? ପଚାରେ ଫିଲ୍ମ ବିଷୟରେ ଜାଣିବ। ଆରେ ବାବା, ତୁ ତ ଜାଣିନୁ, ମୁଁ ତ ଆରମ୍ଭରୁ ପ୍ରଫେସନାଲ ଗୁଣ୍ଡା। ଦେ ମାରିଲି ଗୋଟାଏ, ତମେ ତ ଖାଲି ଘାଇଲା ହେଇଯାଉଛ ଆଉ। ଚଳିବ?
ବଢିଆ ଥିଲା।
ଆଚ୍ଛା, thank you.
ଭାଇ, ଆଜି ସମସ୍ତ।